ଦର୍ଶକ ବନ୍ଧୁ ନମସ୍କାର। ଆମର ଏଇ କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ଦର୍ଶକ ବନ୍ଧୁ, କରୋନାର ମୁକାବିଲା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛେ ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କରୋନାର ମୁକାବିଲା ଯେତେବେଳେ କଥା ମନେ ପଡ଼ୁଛି, ସେତେବେଳେ ଯେମିତି କେଉଁ ଓଡ଼ିଶାର ହେଉ କିମ୍ବା ଦେଶର କୌଣସି ମଧ୍ୟ ବ୍ୟକ୍ତି ଭୋକିଲା ପେଟରେ ନ ରହିବେ, ସେଥିପାଇଁ ସମସ୍ତେ ପ୍ରଶାସନଠୁ ଆରମ୍ଭ କରିକି ସରକାର ସମସ୍ତେ ଚିନ୍ତିତ। ଏନେ ଆମେ କହୁଛୁ ଓଡ଼ିଶାର କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଓଡ଼ିଶାର କୌଣସି ବ୍ୟକ୍ତି ମଧ୍ୟ ଯେଭଳି ଭୋକିଲା ରହିବେ ନାହିଁ, ସେ ନେଇ ପ୍ରଚେଷ୍ଟା ଜାରି ରଖ ଏବଂ ପ୍ରତି ପଞ୍ଚାୟତରୁ ଆରମ୍ଭ କରିକି ପ୍ରତି ବ୍ଲକ ଏବଂ ପୌର ପରିଷଦ ଠାରେ ଏକ ଯେଉଁମାନଙ୍କୁ ଖାଇବାକୁ ପାଉନାହାନ୍ତି କିମ୍ବା ଯେଉଁମାନେ ଅତି ନିମ୍ନ ଶ୍ରେଣୀର, ଗରିବ ଶ୍ରେଣୀର ଏବଂ ଯେଉଁମାନେ କି ବାହାରୁ ଆସିକି ରହିଯାଇଛନ୍ତି କୌଣସି ମଧ୍ୟେ, ସେମାନଙ୍କୁ କେଉଁଭଳି ଭାବରେ ଖାଦ୍ୟ ଯୋଗାଯିବ ସେ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କଥା ହେଉଛି କ'ଣ, ଏଇ କଥାଟି ଆମେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣ ଦେଖିବେ ଆମ ଭିଡ଼ିଓ, ଆପଣଙ୍କୁ ଦେଖେଇବୁ ଆମେ ଯେ ଏଇ ଭିଡ଼ିଓରେ କେଉଁଭଳି ଲୋକଙ୍କୁ ମିଳୁଛି ତା ଯେଉଁ ଖାଇବା ଏବଂ କେଉଁମାନେ ଏହାର ଫାଇଦା ଉଠାଉଛନ୍ତି ଏବଂ କେମିତି ଖାଉଛନ୍ତି, କେଉଁମାନଙ୍କୁ ପ୍ରକୃତରେ ମିଳିବା ଦରକାର ଏବଂ କାହାକୁ ମିଳିଲେ ସେମାନଙ୍କର କ୍ଷୁଧା ମେଣ୍ଟି ପାରିବ, ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। କଥା ହେଉଛି ଏଇ ଭିଡ଼ିଓଟି ଆମେ ଦେଖେଇବୁ ଯାହାକି ଶଶାହାଣ୍ଡି ପଞ୍ଚାୟତ ଅର୍ଥାତ୍ ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ପୂଜାରୀଗୁଡ଼ା ଗାଁରେ ସେଠି ଯେତେବେଳେ ରାଜ୍ୟ ସରକାରଙ୍କ ଯେଉଁ 100 ଜଣଙ୍କ ଖାଇବା ନିମନ୍ତେ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେଇ ଭିତରୁ ପୂଜାରୀଗୁଡ଼ା ଗାଁରେ ଆଣିକି ଯେଉଁମାନେ କି ନିମ୍ନ ଶ୍ରେଣୀର ଏବଂ ଗରିବ କିମ୍ବା ଖାଇବାକୁ ପାଉନାହାନ୍ତି ସେମାନଙ୍କ ଭିତରୁ କିଛି ଜଣଙ୍କୁ ଦିଆଯାଇଥିଲା।
ଭାତ ଖାଇଲୁସ୍ ନି କେନ୍ତା?
ଖାଇବି ଜିନିଷ।
କେନ୍ତା ଲାଗୁଛି? ବଢିଆ ଲାଗୁଛି?
ବଢ଼ିଆ ଲାଗୁଛି ବାପା।
ହଁ।
ଇଟା ଜାଗା ଜାଗି ଏତି।
ହଁ।
ହଁ, ଏନେ ତେନେ କୋନି ବାଟେ ବୁଲାବୁଲି ନା କରସ୍ କାଇ?
ନାଇଁ ବାପା।
ହଁ, ଏନେ ତେନେ ବୁଲାବୁଲି ନା କରା।
ହଁ।
ଏବେ କରୋନା ଚାଲିଲା ଅଛି, ନା ବୁଲବାର ଏନେ ତେନେ।
ହଁ।
ଗୋଟିକି ଲେଗେ ରେବାର ଆଏ।
ହଁ।
ତେବେ ଆ ଭଲିକି ରହିଛି।
ଆପଣ ଚିନ୍ତା କରିବେ ଯେ ପ୍ରକୃତରେ ଏମାନଙ୍କୁ ମିଳିବା ଦରକାର ନା ମିଳିବା ଦରକାର ନାହିଁ, ସେ ବିଚାର ଆପଣଙ୍କର। ତ ଆପଣଙ୍କୁ କହୁଛୁ, ଆପଣ ଯଦି କରୋନାର ମୁକାବିଲା କରିବାକୁ ଚାହୁଁଛନ୍ତି, ଆପଣ ସମସ୍ତେ ଘରେ ରୁହନ୍ତୁ ଏବଂ କରୋନାର ମୁକାବିଲାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ହିରୋ ହେଇକି ମଧ୍ୟ ଉଠିପାରିବା। କଥା ହେଉଛି ଯେ ରାଜ୍ୟ ସରକାରଠୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୋକଙ୍କୁ କେଉଁଭଳି ଭାବରେ ଲୋକ ଆମ ଦେଶରେ ଭୋକିଲା ରହିବେ ନାହିଁ, ଏ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହୁଛି ଆପଣଙ୍କୁ ଯେ ଓଡ଼ିଶା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହୋଇଛି ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଲକଡାଉନଠୁ ଆରମ୍ଭ କରିକି ଏବଂ ଭୋକିଲା ଲୋକଙ୍କୁ ଯେଉଁ ଖାଇବା ପ୍ରଦାନ କରିବା, ଅର୍ଥାତ୍ ଯେଉଁ ପଞ୍ଚାୟତରେ 100 ଜଣଙ୍କୁ, ପ୍ରତି ପଞ୍ଚାୟତରେ ଇଏ ଖୋଲା ହେଇଛି, ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ଦିଆଯିବ ଖାଇବାକୁ ଏବଂ ପ୍ରତି ବ୍ଲକଠୁ ଆରମ୍ଭ କରିକି ପୌର ପରିଷଦ, ଅର୍ଥାତ୍ ସାରା ଓଡ଼ିଶାରେ ଏଇ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଏଥିପାଇଁ ମଧ୍ୟ ଅର୍ଥାତ୍ ଆମର ଯେଉଁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ପାଇଛି ନବୀନଙ୍କ ଏଇ କାର୍ଯ୍ୟଶୈଳୀ ଉପରେ ଏବଂ ବେଶ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ନିଶ୍ଚିତ ରୂପରେ ଭଲ ଖବର କହିପାରିବା। କାହିଁକି ନା ରାଜ୍ୟରେ ଏତିକି ମୁଖ୍ୟମନ୍ତ୍ରୀ ମଧ୍ୟରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ତଥ୍ୟ ଅଛି କି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ନମ୍ବର 1 ମଧ୍ୟ ପାଉଛନ୍ତି। ଇଏ କଥାଟି ଆମେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁଭଳି ଭାବରେ ପ୍ରତି ପଞ୍ଚାୟତରୁ ଆରମ୍ଭ କରିକି, ଯଦି ପଞ୍ଚାୟତରୁ ଆରମ୍ଭ କରିବା ତାହେଲେ କ'ଣ କଥା ହେଉଛି କ'ଣ ନା, ଗାଁଠୁ ଯଦି ଆରମ୍ଭ କରିବା, ଗାଁଠୁ ନେଇକି ବ୍ଲକ ପର୍ଯ୍ୟନ୍ତ ଯିବ, ବ୍ଲକ ପର୍ଯ୍ୟନ୍ତ ଯାଇକି ପୌର ପରିଷଦ ଯିବ ଏବଂ ପୌର ପରିଷଦରୁ ଜିଲ୍ଲା ପର୍ଯ୍ୟନ୍ତ ଯିବ, ଜିଲ୍ଲା ପରେ ଯାଇକି ଆମ ସମସ୍ତ ରାଜ୍ୟ ଜିଲ୍ଲା ସମସ୍ତ ଜିଲ୍ଲା ମିଶିଲା ପରେ ରାଜ୍ୟ ହେଇଯାଉଛି। ତ ସେଥିପାଇଁ କହିବାର ଅର୍ଥ ହେଲା ଯଦି ପ୍ରତି ପଞ୍ଚାୟତରୁ ଯଦି ଇଏ ଯଦି ଭୋକିଲା ମଣିଷଙ୍କ ପେଟରୁ ଯଦି କେହି ଭୋକିଲା ନ ରହିବେ, ନିଶ୍ଚିତ ରୂପରେ କରୋନାର ମୁକାବିଲା ହେଇପାରିଲା ଏବଂ ସମସ୍ତଙ୍କୁ ଖାଇବା ପହଞ୍ଚିଲା ଯେ କେହି ବି କଷ୍ଟ ପାଇବେନି। ଇଏ ମଧ୍ୟ ସମସ୍ତଙ୍କ ପାଇଁ ଭଲ ଖବର। କାହିଁକି ନା ଯଦି ରାଜ୍ୟ ଯଦି ଆମର ଧରି ନିଅନ୍ତୁ ସହରରେ ସିନା ଅଛନ୍ତି, କେତେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ଖାଇବାକୁ ମିଳିଯିବ, କିନ୍ତୁ ଗାଁ ଗହଳିରେ ତ ନାହିଁ ନା, ସେମାନଙ୍କୁ କୌଣସି ମଧ୍ୟ ଖାଇବାକୁ ମିଳିନପାରେ କି କୌଣସି ଲୋକ ମଧ୍ୟ କୌଣସି ଅସୁବିଧା ନ ପଡ଼ିବେ। ସେଥିପାଇଁ ରାଜ୍ୟ ସରକାର ବେଶ ଚିନ୍ତିତ ବୋଲି କହିପାରିବା। ଏଇଥିପାଇଁ ଆମେ କହୁନୁ, ଏହା ସେମାନଙ୍କର ବିବୃତ୍ତି, ଯାହାକି ଯେଉଁମାନେ ଖାଇବାକୁ ଦିଆଯାଇଛି ସେମାନେ ନିଶ୍ଚୟ ଆମର କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି। ନିଶ୍ଚିତ ରୂପରେ ସେଇମାନଙ୍କୁ ଧନ୍ୟବାଦ ଯେଉଁମାନେ କି ଆମକୁ ଏତିକି ମଧ୍ୟ ଖାଇବାକୁ ପହଞ୍ଚାଇଛନ୍ତି ଏବଂ ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ନମସ୍କାର ଏବଂ ସ୍ୱାଗତ ମଧ୍ୟ କରିଛନ୍ତି ସେମାନେ। କାହିଁକିନା ସେମାନଙ୍କ ଯେଉଁ 2 ଦିନ ହେଲା ସେମାନେ ଭୋକରେ ମଧ୍ୟ ରହିଥିବା ଆମେ ଯାହା ବାସ୍ତବ ରିଏଲିଟି ଯାଇକରି ଯେତେବେଳେ ଚେକ୍ କରିଥିଲୁ ଏବଂ ସେଠାରେ ସେମାନେ ସେମାନଙ୍କର କଥା ରଖିଥିଲେ ଯେ ଆମେ ଖାଇବାକୁ ମଧ୍ୟ ପାଉନଥିଲୁ ଲକଡାଉନ୍ ହେବା ଫଳରେ, ଆମେ ଯେହେତୁ ଗରିବ, ଆମ ପାଖରେ ପଇସା ଅର୍ଥର ଅଭାବ ରହିଛି, ତ ସେଇଥିପାଇଁ ସେମାନେ କହୁଥିଲେ ଯେ ଆମକୁ ଏମିତି ଗୋଟେ ସୁବିଧା ଥାଆନ୍ତା ଯାହାକି ଆମକୁ ଖାଇବାକୁ ମିଳିଥାନ୍ତା। ଯେ କେଉଁଭଳି ଭାବରେ ନିମ୍ନ ଶ୍ରେଣୀର ଏବଂ ଗରିବ ଲୋକ ଯେଉଁମାନେ କି ଖାଇବା ଦରକାର ସେମାନଙ୍କୁ ହିଁ ପ୍ରକୃତରେ ମିଳିଛି। ଇଏ ନିଶ୍ଚିତ ରୂପରେ କୋରାପୁଟ ଝଲକ ତରଫରୁ ମଧ୍ୟ ସେମାନଙ୍କୁ ସାଲ୍ୟୁଟ୍ କରାଯାଇପାରିବ ଯେ ଯେଉଁମାନଙ୍କୁ ଆମେ ଖାଇବାକୁ ମିଳିପାରୁନଥିଲା ସେମାନଙ୍କୁ ମିଳିପାରିଛି ଏବଂ ରାଜ୍ୟ ସରକାର ଚିନ୍ତା ମଧ୍ୟ କରିଛନ୍ତି ଯେ କାହିଁକି ନା ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ କି ଲୋକଙ୍କୁ ଖାଇବାକୁ ହେଲେ ମଧ୍ୟବିତ୍ତ ଯେତେବେଳେ ସରକାରଙ୍କ ଘୋଷଣା ହେଉଛି ଗରିବ ଶ୍ରେଣୀଙ୍କୁ ହେଉଛି, କିନ୍ତୁ ହେଉଛି ଆଉ ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ତ ସମୟ ଦରକାର ନା, କାହିଁକି ନା କାର୍ଯ୍ୟକାରୀ ହେବ ତାପରେ ସମୟ ଦରକାର। କିନ୍ତୁ ବର୍ତ୍ତମାନ ତ ସେମାନେ ଭୋକିଲା ରହିଛନ୍ତି, କାହିଁକିନା ସେମାନଙ୍କ ପାଖରେ ପଇସା ନାହିଁ। ସେମାନେ ଯେତେବେଳେ ଆର୍ଥିକ ଅନାଟନରେ ରହୁଛନ୍ତି ଖାଇବା ବା କେମିତି, ଅଥବା କିଏ ବା ଦେବେ, କେତେ ଦିନ ଦେବେ, ସେଇଥିପାଇଁ ରାଜ୍ୟ ସରକାର ଏଇ ଚିନ୍ତା କରିକି ନିଷ୍ପତ୍ତି ମଧ୍ୟ ନେଲେ ଏବଂ ଲୋକ ଖାଇଲେ। ଆମେ ଯାଇଥିଲା କୋରାପୁଟ ଝଲକ ଯେତେବେଳେ ବାସ୍ତବ ରିଏଲିଟି ଯାଇଥିଲା, ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା, ଏଇ ଦୃଶ୍ୟ ଆମେ ଦେଖିଥିଲୁ ଏବଂ ଆମର କ୍ୟାମେରାରେ ଆମେ କଏଦ ମଧ୍ୟ କରିଥିଲୁ ଯେ ଆପଣଙ୍କୁ କେବଳ ଆପଣଙ୍କୁ ଜଣାଇବା ପାଇଁ ଏବଂ ଆପଣଙ୍କୁ ଦେଖାଇବା ପାଇଁ ପ୍ରକୃତରେ କେଉଁମାନେ ପାଉଛନ୍ତି ସେଇ ଯେଉଁ 100 ଜଣ ଯେଉଁ ଖାଉଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଦାନ କରୁଛନ୍ତି 100 ଜଣଙ୍କୁ ଖାଇବା ପାଇଁ ଯେଉଁ ଦିଆହେଉଛି, ବାସ୍ତବରେ କେଉଁମାନେ ଖାଉଛନ୍ତି ଏବଂ ତଥ୍ୟ କ'ଣ ଏବଂ ସତ୍ୟତା କ'ଣ, ସେଥିନେଇ ଆମେ ପରୀକ୍ଷା ପାଇଁ ଆମର ଟିମ୍ ଯାଇଥିଲା ଏବଂ କୋରାପୁଟ ଝଲକ ଯାଇଥିଲା। ଯେତେବେଳେ ବାସ୍ତବ ରିଏଲିଟି ଚେକ୍ କରିବା ପାଇଁ ଯାଇଥିଲା, ଆମେ କିଛି ଦୃଶ୍ୟ ଏଭଳି ଦେଖିଥିଲୁ କି ସମସ୍ତେ ତାଜୁବ ହୋଇଯାଇଥିଲେ ଏବଂ ଆମ ଆଖିରୁ ମଧ୍ୟ ଲୁହଧାର ନିଶ୍ଚିତ ଭାବରେ ବାହାରି ଆସିଥିଲା। କାହିଁକି ବାହାରି ଆସିଥିଲା? ସେମାନଙ୍କର ଯେଉଁ ଦୁଃଖ, ସେମାନଙ୍କର ଯେଉଁ ଯନ୍ତ୍ରଣା ଆମକୁ ନିଶ୍ଚିତ ରୂପରେ ଆମ ଆଖିରୁ ମଧ୍ୟ କଷ୍ଟ ଆସିଥିଲା ଏବଂ ଆମ ହୃଦୟକୁ ମଧ୍ୟ ନିଶ୍ଚିତ ରୂପେ କଷ୍ଟ ଦେଇଥିଲା। ତ ଦର୍ଶକ ବନ୍ଧୁ, ଆମେ କୋରାପୁଟ ଝଲକ ତରଫରୁ ମଧ୍ୟ କହିବୁ ଏବଂ ଆମ ଟିମ୍ କହିବ କି ଯେଉଁମାନେ ଓଡ଼ିଶାର ହେଉ କିମ୍ବା ଆମ ସମଗ୍ର ଦେଶରେ ଯେଉଁମାନେ କରୋନାର ମୁକାବିଲା କରୁଛନ୍ତି ଏବଂ କରୋନା ପାଇଁ ପୁରା ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ଏବଂ ଆମେ ଦେଖିବା ପଞ୍ଚାୟତ ଅଧିକାରୀଠୁ ଆରମ୍ଭ କରିକି ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁମାନେ ପର୍ଯ୍ୟନ୍ତ କରୋନାର ମୁକାବିଲା କରୁଛନ୍ତି ଏବଂ କରୋନା ପାଇଁ ନିଜର ସମୟକୁ କରୋନାର କେଉଁଭଳି ଭାବରେ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ କାର୍ଯ୍ୟ ନିଶ୍ଚିତ ରୂପେ ପ୍ରଶଂସନୀୟ ଏବଂ କୋରାପୁଟ ଝଲକ ସେମାନଙ୍କୁ ସାଲ୍ୟୁଟ୍ କରୁଛି। ଏବଂ ସେମାନଙ୍କ ସାଥିରେ ମଧ୍ୟ ଆମେ ସେମାନଙ୍କର ଦୃଶ୍ୟ ମଧ୍ୟ ଆଗାମୀ ଅଧ୍ୟାୟରେ ଦେଖେଇବୁ ଯେ ସେମାନେ କେଉଁଭଳି କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ କାର୍ଯ୍ୟ କେତେ ପ୍ରଶଂସନୀୟ। ନିଶ୍ଚିତ ରୂପରେ ଆମେ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ, ମାନେ ହାତ ଯୋଡ଼ୁଛୁ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ, କାହିଁକି ନା ସେମାନେ ଯେଉଁ କଷ୍ଟ କରୁଛନ୍ତି ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ରୂପରେ ଆମ ପାଇଁ ଏବଂ କେଉଁଭଳି ଭାବରେ ଡୋର୍ ଟୁ ଡୋର୍ ପହଞ୍ଚି ପାରିବ ସେଥିନେଇ ସେମାନେ ନିଶ୍ଚିତ ଭାବରେ ଜାରି ରଖିଛନ୍ତି। ସେମାନଙ୍କର କାର୍ଯ୍ୟକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ। ତ ଆପଣଙ୍କୁ କହୁଛୁ, ଏମିତିଆ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଏବଂ ଆଗକୁ ମଧ୍ୟ ଆମେ ଭିଡ଼ିଓ ଆଣିବୁ। ତା ପୂର୍ବରୁ କହୁଛୁ ଦର୍ଶକ ବନ୍ଧୁ, କରୋନାର ସଚେତନତା ହେବା ପାଇଁ ଆପଣ ନିଶ୍ଚିତ ରୂପରେ ରାଜ୍ୟ କିମ୍ବା କେନ୍ଦ୍ରର ନିର୍ଦ୍ଦେଶକୁ ମାନନ୍ତୁ ଏବଂ ଘରେ ରୁହନ୍ତୁ, ଷ୍ଟେ ହୋମ୍ ଏବଂ ଷ୍ଟେ ସେଫ୍। ଆମେ ଏଇଥିପାଇଁ କହୁଛୁ କି ଆମେ ହେଉଛୁ ପ୍ରକୃତରେ ରିଏଲ୍ ହିରୋ, କାହିଁକିନା ଆମେ ଯଦି ଘରେ ରହିବା ଏବଂ ଲକଡାଉନକୁ ମାନିବା, ତାହେଲେ ଆମେ ନିଶ୍ଚିତ ରୂପରେ କରୋନାକୁ ଆମେ ହରାଇ ପାରିବା। ଏବଂ କହୁଛୁ, କୋରାପୁଟ ଝଲକ ସଦାବେଳେ ଆପଣଙ୍କ ସାଥିରେ। ନମସ୍କାର।